ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଭାଦ୍ରବ ମାସ ବା ସିଂହ ମାସର ବିଷ୍ଣୁପଦୀ ସଂକ୍ରାନ୍ତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ ଏ ମାସରେ ଆପଣଙ୍କର ସ୍ଥିତି ଗତି ସବୁ କ'ଣ ରହିବ, ଦେଶ ବିଦେଶ ଠାରୁ ଆମ ରାଜ୍ୟ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, ଆଉ ଏ ମାସରେ ଜନ୍ମ ହେଉଥିବା ଶିଶୁମାନଙ୍କର ସ୍ୱଭାବ କିପରି ରହିବ, ଏ ମାସରେ ପ୍ରଥମ କନ୍ୟା ରଜସ୍ୱଳା ହେବାର ଦୋଷ କ'ଣ ରହିବ, ଏ ମାସରେ ଆପଣ ପ୍ରଥମ ଗୃହ ନିର୍ମାଣ କଲେ ତାର ସ୍ୱଭାବ, ତାର ଗତି କ'ଣ ରହିବ, ଏ ମାସରେ ବର୍ଷା କେତେ ହେବ, ଏ ମାସରେ ପଥ ଦୁର୍ଘଟଣା ଠାରୁ ଆରମ୍ଭ କରି ସଙ୍କଟ କେତେ ରହିବ, ଏ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ମୁଁ ପ୍ରତି ମାସରେ ମୋର ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ଏହି ସଂକ୍ରାନ୍ତି ଭିଡ଼ିଓ କାର୍ଯ୍ୟକ୍ରମ ଉପସ୍ଥାପନା କରିଥାଏ। ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପହଞ୍ଚି ପାରୁଥିବ। ଆଉ ଯେଉଁମାନେ ନୂତନ ଭାବରେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଆପଣ ସ୍ପର୍ଶ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସହଜ ସୂକ୍ଷ୍ମ ଭାବରେ ପ୍ରବେଶ କରିପାରିବ ଆଉ ଆପଣମାନେ ନିଶ୍ଚିତ ଉପକୃତ ହେବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଅନ୍ୟଥା କିଛି ବି ନାହିଁ, ଯାହା ହିଁ ମାଧବ ବଚନ ଅନୁସାରେ ତା ପ୍ରୋଗ୍ରାମକୁ ଆମେ ଆଣିଥାଉ। ତେବେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାଦ୍ରବ ମାସର ବିଷ୍ଣୁପଦୀ ସଂକ୍ରାନ୍ତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ ଆମେ ଦେଖିବା କ'ଣ ଆସୁଛି ମୋର ପ୍ରିୟ ଏଇ ଭାଦ୍ରବ ମାସର ସଂକ୍ରାନ୍ତିରେ। ସଂକ୍ରାନ୍ତି ଚଳନ ସମୟ ବ୍ୟକ୍ତିର ସ୍ୱନକ୍ଷତ୍ର ସଂକ୍ରାନ୍ତି ପୁରୁଷର କେଉଁ ଅଙ୍ଗରେ ଅବସ୍ଥାନ କରୁଛି ତାହା ଜାଣିବା ପରେ, ଆପଣମାନେ ଯଦି ତାହା ଜାଣିବାକୁ ଚାହାନ୍ତି, ଜାଣିବା ପରେ ଅଶୁଭ ଫଳ ହୋଇଥିଲେ ଧସ୍ତୁର ବୀଜ ବା ଧୁତୁରା ମଞ୍ଜି ମିଶ୍ରିତ ସର୍ବଶୋଧି ଜଳରେ ସ୍ନାନ କରିବା ଓ 108 ବିଷ୍ଣୁ ମନ୍ତ୍ର ଓଁ ନମ ଭଗବତେ ବାସୁଦେବାୟ ଜପ କଲେ ଶୁଭ ହେଇଥାଏ। ତେଣୁ ସର୍ବ ସମୟରେ, ସର୍ବସଙ୍କଟ ସମୟରେ ଆପଣମାନେ ଓଁ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କଲେ ଦୋଷ ଖଣ୍ଡନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ମନେ ରଖନ୍ତୁ, ଆମର ମାସାଧିପତି, ଏଇ ଭାଦ୍ରବ ମାସର ମାସାଧିପତି ଯାହାକି ବୁଧ, ନଦୀ ସଞ୍ଚାର ସମବୃଷ୍ଟିପାତ ଫଳ। ତେଣୁ ଏ ମାସରେ ସମାନ ବୃଷ୍ଟିପାତ ରହିବ, ସୁଭିକ୍ଷ ଶସ୍ୟ ବୃଦ୍ଧି ଏବଂ ନିଶ୍ଚିତ ଭାବରେ ହେବ। ଆଉ ସଂକ୍ରାନ୍ତିର ନାମ କ'ଣ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତିର ନାମ ହେଉଛି ଘୋରା। ପଶୁ ଜାତି, ପୌଢ଼ ବୟସ, ଆରକ୍ତ ବସ୍ତ୍ର ପରିଧାନ କରି, ଗୋଚନ ଲେପନ ହୋଇ, ବିଲ୍ୱ ପତ୍ର ମାଳା ଗଳାରେ ଲମ୍ବାଇ, ଦ୍ୱିମୁଖ ଅବସ୍ଥାରେ ସୀସା ପାତ୍ରରେ ଦୁଗ୍ଧ ପାନ କରି, ଧନୁ ଧାରଣ ପୂର୍ବକ ହସ୍ତି ବାହନରେ ପୂର୍ବ ଦିଗରୁ ଆସି ଦକ୍ଷିଣ ଦିଗକୁ ଦୃଷ୍ଟି ଦେଇ ପୁନର୍ବାର ପୂର୍ବ ଦିଗକୁ ଗମନ କରିବେ। ତେଣୁ ଏଇ ଯେଉଁ ପୂର୍ବ ଦିଗକୁ ଗମନ କରିବେ, ଏଇ ଯେଉଁ ଘୋରା ନାମକ ସଂକ୍ରାନ୍ତି, ତେଣୁ ଇଏ ଯେଉଁ ଆସିବେ, ଇଏ ଯେଉଁ ପଶୁ ଜାତି ପୌଢ଼ ବୟସ ଅବସ୍ଥାରେ ଆରକ୍ତ ବସ୍ତ୍ର ପରିଧାନ କରିକି ଯେଉଁ ଆସିବେ, ଏହାଙ୍କ ଫଳରେ ପୃଥିବୀ ଉପରେ କ'ଣ ସମସ୍ୟା ରହିବ, ପ୍ରିୟ ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ। ପୃଥିବୀର ଦକ୍ଷିଣ ଭାଗର ଦେଶ ସମୂହ ଯଥା ଆଫ୍ରିକାର ଦକ୍ଷିଣ ଭାଗ, ଅଷ୍ଟ୍ରେଲିଆ, ଟାସମାନିଆ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆମେରିକାର ହର୍ଣ୍ଣ ଦ୍ୱୀପ ସମୂହରେ ପ୍ରାକୃତିକ ବିପର୍ଯ୍ୟୟ, ବୋମା ଓ ଯାନ ଦୁର୍ଘଟଣା ଘଟି ଧନ ଜୀବନ ହାନିର ଆଶଙ୍କା ରହୁଛି। ତେଣୁ ଏହି ବୋମା ବିସ୍ଫୋରଣ ବା ଯାନ ଦୁର୍ଘଟଣା ବା ଧନ ଜୀବନ ହାନିର ଯେଉଁ ଭୟାବହ ଆଶଙ୍କା ରହୁଛି, ତାକୁ ଆପଣ ଅନୁଧ୍ୟାନ କରିବେ। ଦକ୍ଷିଣ ଭାରତର ଯଥା ତ୍ରିଚୁର, ଏର୍ଣ୍ଣାକୁଲମ, କିଲୁଅନ, ତିରୁନେଲଭେଲି, ରାମନାଥପୁରମ, ମଦୁରାଇ, ଧରମପୁରମ, ଉତ୍ତର ଦକ୍ଷିଣ ଆର୍କଟ, ଚେଙ୍ଗଲପୁଟ, ଧର୍ମପୁରୀ, ବାଙ୍ଗାଲୋର, କୋଲାର ଓ ଚିତର ଆଦି ଅଞ୍ଚଳରେ ଅଗ୍ନିଭୟ ବିସ୍ଫୋରଣ ବହୁ ପରିମାଣରେ ହେବ। ଏହି ଭୟଙ୍କର ଅଗ୍ନିଭୟ ବିସ୍ଫୋରଣ ହେବାର ଯୋଗ ଅଛି। ଘୂର୍ଣ୍ଣିବାତ୍ୟା ଓ ସନ୍ତ୍ରାସବାଦୀ କାର୍ଯ୍ୟମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ଦେଖାଦେବ। ରାଜନୈତିକ ଅସ୍ଥିରତା ଭିତରେ ଗତି କରିବ। ସଂଘର୍ଷ ବାରମ୍ବାର ସବୁ ଏସବୁ ସ୍ଥାନରେ ଦେଖାଦେବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ମାନେ ଅନୁଧ୍ୟାନ କରିବେ। ଏହି ଘୂର୍ଣ୍ଣିବାତ୍ୟା, ସନ୍ତ୍ରାସବାଦୀ ବିସ୍ଫୋରଣ, ଅଗ୍ନିଭୟ, ମାନେ ସଂଘର୍ଷପୂର୍ଣ୍ଣ, ଏ ସବୁ କିଛି ଏମିତି ସମସ୍ୟା ଉପୁଜିବ। ଆଉ ଦକ୍ଷିଣ ଭାରତର କେହି ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଆକସ୍ମିକ ନିଧନର ସୂଚନା ମଧ୍ୟ ରହୁଛି। ଦକ୍ଷିଣ ଭାରତର କେହି ଜଣେ କରୋଡ଼ପତି ଯାହାକି ନିଧନ ହେବାର ଯୋଗ ତାହାଙ୍କର ମଧ୍ୟ ଦେଖାଦେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ନିଧନ ହେବାର ଯୋଗ ଦେଖାଦେବ ଯେତେବେଳେ, ଆମର ଏ ସୂଚନା ସମଗ୍ର ଭାରତବାସୀ ମଧ୍ୟ ଜାଣିବେ। ତେଣୁ ଏଇଟା ଆକସ୍ମିକ ଏଇ ଘଟଣା ଘଟିବାର ଅଛି। ଆଉ ଓଡ଼ିଶା ରାଜ୍ୟର କଥା କହିବା ଯଦି ମୋର ସୁଧୀ ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟର ମାଲକାନଗିରି, କୋରାପୁଟ, ଗଞ୍ଜାମର ଦକ୍ଷିଣ ପୂର୍ବ ଭାଗ, ବ୍ରହ୍ମପୁର, ଛତ୍ରପୁର, ଚିଲିକା, ପୁରୀ ସମୁଦ୍ର ଉପକୂଳ ଅଞ୍ଚଳକୁ ଘୂର୍ଣ୍ଣି ବାତ୍ୟା, ଗୁରୁତ୍ୱର ଯାନ ଦୁର୍ଘଟଣା ତଥା ବ୍ୟାପକ ଅଗ୍ନିଭୟର ସୂଚନା ମଧ୍ୟ ଦେଖାଦେଉଛି।
ମନେ ରଖନ୍ତୁ, ଏଇ ଓଡ଼ିଶା ରାଜ୍ୟର ମାଲକାନଗିରି, କୋରାପୁଟ, ଗଞ୍ଜାମର ଦକ୍ଷିଣ ପୂର୍ବ ଭାଗ, ବ୍ରହ୍ମପୁର, ଛତ୍ରପୁର, ଚିଲିକା, ପୁରୀ ସମୁଦ୍ର ଉପକୂଳ ଅଞ୍ଚଳକୁ ଘୂର୍ଣ୍ଣିବାତ୍ୟା ଯୋଗ ଦେଖାଦେଉଛି। ଯାନ ଦୁର୍ଘଟଣା, ବ୍ୟାପକ ଅଗ୍ନିଭୟର ସୂଚନା ରହିବ। ବିଶେଷ କରି ଏ ମାସରେ ପଥ ଦୁର୍ଘଟଣା, ରାଜହାନି ବହୁ ମାତ୍ରାରେ ବଢ଼ି ଚାଲିବ। ଧ୍ୟାନ ଦେବେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ। ଶାସକୀୟ ଶିଥିଳତା ମଧ୍ୟ ଦେଖାଦେବ। ବିଦ୍ୟୁତ ସଙ୍କଟ ଓ ଜଳଭାବ ରାଜ୍ୟରେ ଅଧିକ ହେବା ଯୋଗୁଁ ଜନସାଧାରଣଙ୍କର କଷ୍ଟ ବଢ଼ି ଚାଲିବ। ତେଣୁ ମନେ ରଖନ୍ତୁ, ଏ ମାସରେ ବିଦ୍ୟୁତ ସଙ୍କଟ ଓ ଜଳର ଅଭାବ ରାଜ୍ୟରେ ଅଧିକ ହେବା ଯୋଗୁଁ, ଜଳଭାବ ଅଧିକ ହେବା ଯୋଗୁଁ ଜନସାଧାରଣଙ୍କର କଷ୍ଟ ବହୁ ମାତ୍ରାରେ ବଢ଼ି ଚାଲିବ। ପାଣିପାଗ କଥାକୁ ଟିକେ ଧ୍ୟାନ ଦେବା ମୋର ପ୍ରିୟ ଦର୍ଶକ ବନ୍ଧୁ। ପାଣିପାଗ କହିଲେ ଏଇ ଭାଦ୍ରବ ମାସରେ ନଦୀ ସଞ୍ଚାର ହେତୁ ସମବୃଷ୍ଟିପାତ ରହିବ, ସମାନ ଧରଣର ବୃଷ୍ଟିପାତ ରହିବ। ପ୍ରଥମ ସପ୍ତାହର ଶେଷ ଭାଗରୁ ଦ୍ୱିତୀୟ ସପ୍ତାହର ପ୍ରଥମ ଭାଗରେ ଏବଂ ମାସର ଚତୁର୍ଥ ସପ୍ତାହର ପ୍ରାରମ୍ଭରେ ଆଶାନୁଯାୟୀ ବୃଷ୍ଟିପାତ ନିଶ୍ଚିତ ଭାବରେ ହେବ। କୃଷିକର୍ମ ଅଗ୍ରସର ହେବ। ମାସ ତତ୍ତ୍ୱ ଅନୁସାରେ ଏ ମାସରେ ନିତ୍ୟ ବ୍ୟବହାର ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। ଡାଲି ଜାତୀୟ ଦ୍ରବ୍ୟ ଓ ତୈଳବୀଜର ମୂଲ୍ୟ ବୃଦ୍ଧି ପାଇବ। ମନେ ରଖନ୍ତୁ, ପନିପରିବା ଉତ୍ପାଦନ ହ୍ରାସ ପାଇବ। ରାଜ୍ୟରେ ରାଜନୈତିକ ବାତାବରଣ ସୁସ୍ଥ ରହିବ। ଯଦି ମୋର ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ ମାସରେ ଜାତ ବ୍ୟକ୍ତି ଦେଶଭକ୍ତ, କାବ୍ୟ, କବିତା, ସଙ୍ଗୀତରେ ନିପୁଣ, ସୂକ୍ଷ୍ମ ବୁଦ୍ଧି ସମ୍ପୂର୍ଣ୍ଣ, ମାନନୀୟ ଓ ଅଭିମାନୀ ମଧ୍ୟ ହୋଇଥାନ୍ତି। ଏ ମାସରେ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, ଏ ମାସରେ ଜାତ ବ୍ୟକ୍ତିମାନଙ୍କର ଏଇଭଳି ଆଚରଣ ମନ ଭିତରେ ନିଶ୍ଚିତ ଭାବରେ ରହିବ। ତେବେ ମନେ ରଖନ୍ତୁ, ଏ ମାସରେ ଯଦି ଆପଣଙ୍କ ଗୃହର କନ୍ୟାମାନେ ପ୍ରଥମ ରଜସ୍ୱଳା ହେଲେ, ମନେ ରଖନ୍ତୁ, କୌଣସି କନ୍ୟା ଯଦି ପ୍ରଥମ ରଜସ୍ୱଳା ହେଲା, ମୃତ୍ୟୁବସ୍ଥା ବୈଧବ୍ୟ ଯୋଗ କରାଇଥାଏ। ତେଣୁ ଏ ମାସରେ ଯେଉଁ କନ୍ୟାମାନେ ପ୍ରଥମ ରଜସ୍ୱଳା ହୋଇଥାନ୍ତି, ସେମାନଙ୍କର ମୃତ୍ୟୁବସ୍ଥା ଓ ବୈଧବ୍ୟ ଯୋଗ ଦେଖାଦେଇଥାଏ। ଏ ମାସରେ ଅଧିକ ଦୁଗ୍ଧ ପାନ ସ୍ୱାସ୍ଥ୍ୟ ପ୍ରତି ଅହିତକାରକ ହୋଇଥାଏ। ସୁଧୀ ଦର୍ଶକ ବନ୍ଧୁ, ମୋର ଗୁରୁଜୀମାନେ, ମୋର ଗୁରୁଜନମାନେ, ମୋର ପ୍ରିୟଜନମାନେ, ମନେ ରଖନ୍ତୁ, ଏ ମାସରେ ଅଧିକ ଦୁଗ୍ଧପାନ ସ୍ୱାସ୍ଥ୍ୟ ପ୍ରତି ଅହିତକାରକ। ତେଣୁ ଅଧିକ ଦୁଗ୍ଧପାନ ଏ ମାସରେ କରନ୍ତୁ ନାହିଁ। ଆଉ ଏ ମାସରେ ନୂତନ ଗୃହ ନିର୍ମାଣ କଲେ, ଯେଉଁମାନେ ଗୃହ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ଏ ମାସରେ ସେମାନେ ନୂତନ ଗୃହ ନିର୍ମାଣ କଲେ ପତ୍ନୀ ବିୟୋଗ କରାଇଥାଏ। ତେଣୁ ଏ ମାସରେ ଗୃହ ନିର୍ମାଣ କରନ୍ତୁ ନାହିଁ। ଏ ମାସରେ ଗୃହ ନିର୍ମାଣ କଲେ ପତ୍ନୀ ନିଶ୍ଚିତ ଭାବରେ ବିୟୋଗ ହୋଇଥାନ୍ତି। ଏ ମାସରେ ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି କଥା କହିଲେ ଧ୍ୟାନ ଦିଅନ୍ତୁ। ଚନ୍ଦ୍ରଶୁଦ୍ଧି କହି, ରବିଶୁଦ୍ଧି କହିଲେ ମେଷ, କର୍କଟ, ବିଛା, ଧନୁ ରାଶିର ମାସର 9 ଦିନ ପରଠାରୁ ବୃଷ, ସିଂହ, ମକର ରାଶିର ଏବଂ ଗୁରୁଶୁଦ୍ଧି କହିବା ଯଦି ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର। ତେଣୁ ଏଇମାନେ ରବିଶୁଦ୍ଧି, ଗୁରୁଶୁଦ୍ଧି ଅବସ୍ଥାରେ ରହୁଛନ୍ତି। ଆଉ ଏ ମାସରେ ଅନ୍ୟାନ୍ୟ ଦିଗ ଗୁଡ଼ିକ ଦେଖିଲେ ସବୁ ଗୁଡ଼ାକ ବୃଥାରେ ଯାଉଛି। କେବଳ ବାଣିଜ୍ୟ ଯେଉଁମାନେ ନୂତନ ଭାବରେ କରିବେ, ବ୍ୟବସାୟୀ ଯେଉଁମାନେ ବ୍ୟବସାୟ ସ୍ଥଳୀ ଆରମ୍ଭ କରିବେ ନୂତନ ଭାବରେ, ତେବେ ଧ୍ୟାନ ଦିଅନ୍ତୁ, ମାସର 12 ଦିନ, 13 ଦିନ, 18 ଦିନ, 20 ଦିନ, 26 ଦିନ, 27 ଦିନ, ଏଇ ଦିନମାନଙ୍କରେ ଆପଣମାନେ ନୂତନ ଭାବରେ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଶୁଭ ଦେଇପାରିବେ। ଏତଦ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ କେବେ ବି ଚିନ୍ତା କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଭାଦ୍ରବ ମାସର ବିଷ୍ଣୁପଦୀ ସଂକ୍ରାନ୍ତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ କ'ଣ ଏ ମାସର କାର୍ଯ୍ୟକ୍ରମ ରହିଛି, ମୁଁ ଆପଣଙ୍କୁ ସଂକ୍ଷେପରେ ତାହା କହିଲି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖିବେ, ପ୍ରତି ମାସରେ ଦେଖନ୍ତୁ। ଆପଣ ଘରେ ଥାଇକି ଜାଣନ୍ତୁ ବର୍ଷା କେମିତି ହେବ, ଜାଣନ୍ତୁ ପିଲାଟିଏ ଜନ୍ମ ହେଲେ କ'ଣ ହେବ, ଜାଣନ୍ତୁ ବ୍ୟକ୍ତି ଜନ୍ମ ହେଲେ ମୃତ୍ୟୁର କ'ଣ ପୁଷ୍କର ଦୋଷ ରହୁଛି, ଗୃହ ନିର୍ମାଣ କଲେ କ'ଣ ହେଉଛି, କନ୍ୟା ରଜସ୍ୱଳା ହେଲେ କ'ଣ ହେଉଛି, ଏହାକୁ ଆପଣଙ୍କ ଜାଣିବାର ଅଧିକାର ଅଛି। କାହାକୁ ପଚାରିବା ଆବଶ୍ୟକ ନାହିଁ। ତେଣୁ ଆପଣମାନେ ସିକ୍ରେଟ ଭାବରେ ଏସବୁ କଥା ନିଜ ଭିତରେ ଜାଣିବା ଆବଶ୍ୟକ ଅଛି। ସୁଧୀ ଦର୍ଶକ ବନ୍ଧୁ, କହିବାରେ ଯଦି କିଛି ତାପର୍ଯ୍ୟତା ମୋର ତ୍ରୁଟି ରହିଥାଏ, ତାହେଲେ ଆପଣମାନେ ନିଶ୍ଚିତ ନିଜ ସନ୍ତାନକୁ ନିଜ ଭାଇ, ପ୍ରିୟ ବନ୍ଧୁ ଭାବି ନିଶ୍ଚିତ କ୍ଷମା କରିବେ। ରହୁଛି, ନମସ୍କାର।